ବର୍ତ୍ତମାନ ବଡ଼ ଖବର, ଯାହାକି ବଦଳିଲା ସ୍କୁଲ ସମୟ। ସ୍କୁଲ ଟାଇମ୍ ଟେବୁଲରେ ବଡ଼ ପରିବର୍ତ୍ତନ। ବଦଳିଲା ସ୍କୁଲ ଆସିବା ସମୟ। ଶୀତ ବଢ଼ିବାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ନୂଆ ଟାଇମ୍ ଲାଗୁ। ତେବେ ଜାଣିବା କେଉଁଠି କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପିଲାଣି ସାରା ଦେଶ। ତେବେ ବଢ଼ୁଥିବା ଥଣ୍ଡାକୁ ଦୃଷ୍ଟି ରଖି ସ୍କୁଲର ସମୟ ବଦଳାଇଛନ୍ତି ସରକାର। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଉତ୍ତର ଭାରତର ପ୍ରାୟ ସମସ୍ତ ରାଜ୍ୟରେ ପ୍ରବଳ ଥଣ୍ଡା ପଡ଼ିବା ଆରମ୍ଭ କରିଛି। ବିହାରରେ ମଧ୍ୟ ତାପମାତ୍ରାରେ ତୀବ୍ର ହ୍ରାସ ଯୋଗୁଁ ସକାଳ ବିଶେଷ ଥଣ୍ଡା ଅନୁଭୂତ ହେଉଛି। ଫଳସ୍ୱରୂପ ପାଟନା ପ୍ରଶାସନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଶ୍ରେଣୀ ସମୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ପାଟନାର ସମସ୍ତ ବେସରକାରୀ ଏବଂ ସରକାରୀ ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କ ପାଇଁ ପ୍ରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସମେତ ସକାଳ 8:30ଟାକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନୂତନ ସମୟ ଆଜିଠାରୁ, ଅର୍ଥାତ୍ ଗୁରୁବାର ଡିସେମ୍ବର 11 ତାରିଖ ଠାରୁ ଲାଗୁ ହୋଇଛି ଏବଂ ଏହା ଆସନ୍ତା ଗୁରୁବାର ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବେଶ ଗୁରୁତ୍ୱପୂର୍ଣ୍ଣ। ବିହାର ଜିଲ୍ଲା ପ୍ରଶାସନ ଏବଂ ଏ ବିଷୟରେ ସୂଚନା ଦେଇ ଏକ ବିଜ୍ଞପ୍ତି ଜାରି କରିଛି। ବିହାରରେ ଆଜିର ପାଗ। ବିହାରରେ ଥଣ୍ଡା ଧୀରେ ଧୀରେ ବୃଦ୍ଧି ପାଉଛି। ସକାଳ ଏବଂ ସନ୍ଧ୍ୟାରେ ତାପମାତ୍ରା ହ୍ରାସ ପାଉଛି। ପାଟନା ସମେତ ବିହାରର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 9ରୁ 14 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି, ଯେତେବେଳେ ହାରାହାରି ସର୍ବାଧିକ ତାପମାତ୍ରା 24ରୁ 28 ଡିଗ୍ରୀ ରହିଛି। ତେବେ ଆଗାମୀ 2 ଦିନରେ ବିହାରର ପାଣିପାଗ କିପରି ରହିବ? ପାଣିପାଗ ବିଭାଗ କହିଛି ଯେ ପାଟନା, ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ସୀତାମାଢ଼ି, ମଧୁବଣୀ, ଦରଭଙ୍ଗା, ସୁପୌଲ, ଆରାରିଆ, କିଶନଗଞ୍ଜ, ଭାଗଲପୁର, ଖଗାରିଆ, ଔରଙ୍ଗାବାଦ ଏବଂ ଜାମୁଇରେ ରାତି ଏବଂ ସକାଳେ କୁହୁଡ଼ି ହୋଇପାରେ। ଏହି ସମୟରେ ଆରୱାଲ, ଜେହାନାବାଦ, ଔରଙ୍ଗାବାଦ, ଗୟା, ଗୋହାଟା ଏବଂ କୌମୁରୀରେ ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ ଯଥେଷ୍ଟ ହ୍ରାସ ପାଇପାରେ। ସର୍ବନିମ୍ନ ତାପମାତ୍ରା 8ରୁ 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ପହଞ୍ଚିପାରେ। ତେବେ ଆପଣମାନେ କେଉଁଠାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।